Plus 2 second year ଓଡ଼ିଆ optional ଆଜି ଆମେ board exam selection question discuss କରିବା, ଯାହାକି ଆପଣଙ୍କ ପାଇଁ very very important. Odia optional board exam selection question. ପ୍ରଥମ କ୍ୱେଶ୍ଚନ୍ ଆସୁଛି, ରଘୁମଣି କିଏ? ରଘୁମଣି କିଏ? ରଘୁମଣି ହେଉଛନ୍ତି ରାମଚନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣଙ୍କୁ କେଉଁ ମନ୍ତ୍ର ମାଗିବାକୁ ରାଧା ଦୂତୀକୁ କହିଛନ୍ତି? କୃଷ୍ଣଙ୍କୁ କେଉଁ ମନ୍ତ୍ର ମାଗିବାକୁ ରାଧା ଦୂତୀଙ୍କୁ କହିଛନ୍ତି? ନା କୃଷ୍ଣଙ୍କୁ ପ୍ରେମ ଛଡ଼ା ମନ୍ତ୍ର ମାଗିବାକୁ ଶ୍ରୀ ରାଧା ଦୂତୀଙ୍କୁ କହିଛନ୍ତି। କେଉଁ ମନ୍ତ୍ର? ନା ପ୍ରେମ ଛଡ଼ା ମନ୍ତ୍ର ମାଗିବାକୁ ଶ୍ରୀ ରାଧା ଦୂତୀଙ୍କୁ କହିଛନ୍ତି। Most important question, video skip କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏସବୁ ଆପଣଙ୍କ ବୋର୍ଡ଼ ଏକ୍ଜାମରେ ସିଲେକ୍ସନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଅବହେଳା ମାତ୍ରକେ କେଉଁ ଦାଉ ସହିପାରିବେ ନାହିଁ? ଅବଳା ମାତ୍ରକେ କେଉଁ ଦାଉ ସହିପାରିବେ ନାହିଁ? ଅଭିମନ୍ୟୁ ସାମନ୍ତ ସିଂହାରଙ୍କର କୃତ ଧୀରେ ରାଧା କର ଧରି ଶୀର୍ଷକ କବିତାଟି କବିଙ୍କ ସ୍ୱରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର ପଞ୍ଚମସ୍ତରୀତମ ଛାନ୍ଦରୁ ଅନ୍ତର୍ଭୁକ୍ତ ଅଟେ। କିଏ? ନା ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଧୀରେ ରାଧା କର ଧରି ଶୀର୍ଷକ କବିତାଟି କେଉଁଠି ଆସୁଛି? ନା ବିଦଗ୍ଧ ଚିନ୍ତାମଣି କାବ୍ୟରୁ ଆସିଛି। ଏଟା ମଧ୍ୟ ଗୋଟିଏ MCQ question ହେଇପାରିବ। ଆଉ କ'ଣ? 75ତମ ଛନ୍ଦରୁ ଅନ୍ତର୍ଭୁକ୍ତ। କବିଙ୍କ ବର୍ଣ୍ଣନା ଅନୁଯାୟୀ ଶ୍ରୀ ରାଧା ସାଧାରଣ ଅବଳା ହୋଇ ଶ୍ରୀକୃଷ୍ଣଙ୍କ ବିଚ୍ଛେଦରେ କନ୍ଦର୍ପରେ ଦାଉ ସହିପାରିବେ ନାହିଁ ବୋଲି କହିଛନ୍ତି। କ'ଣ? ନା ଶ୍ରୀକୃଷ୍ଣଙ୍କ ବିଚ୍ଛେଦରେ କନ୍ଦର୍ପ ଦାଉ ସହିପାରିବେ ନାହିଁ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କିଣିଥିଲି ପୁଣି ବିନାଶନ୍ତେ କେହି ସେବକୀ, ରାଧା କାହିଁକି ଏପରି କହିଛନ୍ତି? କ'ଣ ନା ଏଇଟା ଜିଣିଥିଲି, ଜିଣିଥିଲି ପୁଣି ବିନାଶନ୍ତେ କେହି ସେବକୀ, ରାଧା କାହିଁକି ଏପରି କହିଛନ୍ତି? ନା ଧୀରେ ରାଧା କରଧରି ଶୀର୍ଷକଟି କବିତାଟି କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର ପଞ୍ଚମ ସ୍ତରିତମ ଛନ୍ଦରୁ ଅନ୍ତର୍ଭୁକ୍ତ। ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ ନିଜର ତନୁ, ତନୁ ମାନେ କ'ଣ? ନା ମନ ବା ଶରୀର, ମନ ବିକି ଦେଇ ଶ୍ରୀକୃଷ୍ଣଙ୍କ ମଧ୍ୟ ପ୍ରୀତିରତ୍ନ ପ୍ରଦାନ କରି ତାଙ୍କୁ କିଣି ନେଇଛନ୍ତି। ନା କ'ଣ? ନା ଶ୍ରୀ ରାଧା କୃଷ୍ଣଙ୍କ ଶ୍ରୀଚରଣରେ ନିଜର ତନୁ ମାନେ ଶରୀର ଆଉ ମନ ବିକି ଦେଇଛନ୍ତି ଓ ଶ୍ରୀକୃଷ୍ଣ ମଧ୍ୟ ପ୍ରୀତିରତ୍ନ ପ୍ରଦାନ କରି ତାଙ୍କୁ କିଣି ନେଇଛନ୍ତି। ଆଉ କ'ଣ? ମାତ୍ର ଶ୍ରୀକୃଷ୍ଣଙ୍କ ଉଦାସୀନତାରେ ଶ୍ରୀ ରାଧା କଣ୍ଠାଗତ ପ୍ରାଣା ହୋଇ ଶ୍ରୀକୃଷ୍ଣଙ୍କୁ ଉପଲକ୍ଷ୍ୟ କରି ଏପରି ମନ୍ତବ୍ୟ ପ୍ରଦାନ କରିଛନ୍ତି। Next question 5। Next question ଆସୁଛି 7, କାହା ବିନା ରାଜୀବର ଗତାନ୍ତର ନାହିଁ? କାହା ବିନା ରାଜୀବର ଗତାନ୍ତର ନାହିଁ? ନା ରବି ମାନବ, ରବି ମାବିନା ରାଜୀବର ଗତାନ୍ତର ନାହିଁ। କାହା ବିନା? ନା ରବି ମାନିବା ବିନା ରାଜୀବର ଗତାନ୍ତର ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଦ୍ୱାରିକାର ଦେବତା କିଏ? ଦ୍ୱାରିକାର ଦେବତା ହେଉଛନ୍ତି ଶ୍ରୀକୃଷ୍ଣ। ନେକ୍ସଟ କ୍ୱେଶ୍ଚନ୍, କ'ଣ ପାଇଁ ମୁକୁନ୍ଦ ହସି ଉଠେ? କ'ଣ ପାଇଁ ମୁକୁନ୍ଦ ହସି ଉଠେ? ନା ବିଭୁ ବିନା ବିଭୁ ବିଧୁ ବିବାହ ପାଇଲେ ମୁକୁନ୍ଦ ହସି ଉଠେ। ବିଧୁ ବିବାହ ପାଇଲେ ମୁକୁନ୍ଦ ହସି ଉଠେ। ନେକ୍ସଟ କ୍ୱେଶ୍ଚନ୍, ରଣକ୍ଷେତ୍ର ଓ ବିଜନ ସ୍ଥାନ ମଧ୍ୟରୁ କେଉଁଠି ଗ୍ରହଣୀୟ? ରଣକ୍ଷେତ୍ର ଓ ବିଜନ ସ୍ଥାନ ମଧ୍ୟରୁ କେଉଁଠି ଗ୍ରହଣୀୟ? ନା ନିର୍ବାସିତାର ବିଳାପ କବିତାରେ ଭକ୍ତକବି ମଧୁସୂଦନ ରାଓ। କିଏ? ଭକ୍ତକବି ମଧୁସୂଦନ ରାଓ ଉଲ୍ଲେଖ କରିଛନ୍ତି। ନିର୍ବାସିତ ବ୍ୟକ୍ତିଟି ପାଇଁ ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମଧ୍ୟରେ ରଣକ୍ଷେତ୍ରଟି ଗ୍ରହଣୀୟ। କେଉଁ କ୍ଷେତ୍ରଟି? ନା ରଣକ୍ଷେତ୍ରଟି। ରଣ ମାନେ କ'ଣ? ନା ଯୁଦ୍ଧ କ୍ଷେତ୍ର, ଯୁଦ୍ଧ କ୍ଷେତ୍ର। ନେକ୍ସଟ କ୍ୱେଶ୍ଚନ୍, ବନ ନଭ ଦରି କ'ଣ ଶୁଣିଲେ? ବନ ନଭ ଦରି କ'ଣ ଶୁଣିଲେ? ସାବରମତୀର ମହାମାନବ ଚରଣ ତଳେ କବିତାର କବି ଗୋଦାବରୀଶ ମହାପାତ୍ର ଏହା ଉଲ୍ଲେଖ କରିଛନ୍ତି। କବିତାରେ ବର୍ଣ୍ଣନା ଅନୁଯାୟୀ ବର୍ଣ୍ଣ, ନଭ, ଦରି ଇତ୍ୟାଦି ମାନବର ମାଙ୍ଗଳିକ ଗାନ ଶୁଣିଲେ। କ'ଣ ନା ମାନବର ମାଙ୍ଗଳିକ ଗାନ ଶୁଣିଲେ। ନେକ୍ସଟ କ୍ୱେଶ୍ଚେନ୍, ବିଧାତାର ବିଚିତ୍ର ଲୀଳା କ'ଣ? ବିଧାତାର ବିଚିତ୍ର ଲୀଳା କ'ଣ? କମଳ ପ୍ରତି କବିତାର କବି କୁନ୍ତଳା କୁମାରୀ ସାବତ। କିଏ? କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରୁଛନ୍ତି। କବି ପଦ୍ମର ନିତ୍ୟ ପୁଣ୍ୟମୟ ଅମୃତ ସମଶୁଭକୁ ଦର୍ଶନ କରି ଭାବବିଭୋର ହୋଇପଡ଼ିଛନ୍ତି। ପଦ୍ମ ପାପୀ ତାପୀଙ୍କ ପାଇଁ ପୁଣ୍ୟାର୍ଥ ବୋଲି ସେ କହିଛନ୍ତି। ପଙ୍କରୁ ପୁଣି ଏହି ଶୋଭମୟ ପୁଣ୍ୟମୟୀ ପଦ୍ମର ଜନ୍ମ। ଦେହରେ କିନ୍ତୁ କାଳିମାରର ଲେଶମାତ୍ର ଚିହ୍ନ ନାହିଁ। କ'ଣ ନାହିଁ ନା କାଳିମାରର ଲେଶମାତ୍ର ଚିହ୍ନ ନାହିଁ। ବିଧାତାର ଏହା ବିଚିତ୍ର ଲୀଳା ବୋଲି କବି କହିଛନ୍ତି। ବୁଝିହେଲା କ୍ୱେଶ୍ଚନ୍ ଯେ ପଦ୍ମ ପାପୀ ତାପୀ ପୁଣ୍ୟତୀର୍ଥ ବୋଲି କବି କହିଛନ୍ତି। ପଙ୍କରୁ ପୁଣି ଏହି ଶୋଭାମୟ ପୁଣ୍ୟମୟୀ ପଦ୍ମର ଜନ୍ମ। ଦେହରେ କାଳିମାର ଲେଶ ମାତ୍ର ଚିହ୍ନ ନାହିଁ। ବିଧାତାର ବିଚିତ୍ର ଲୀଳା ବୋଲି କବି କହିଛନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚେନ୍, ଅନେକ ହୋମାନଳ କେଉଁଠି ଓ କାହିଁକି ଜଳି ଉଠିଲା? ଅନେକ ହୋମାନଳ କେଉଁଠି ଓ କାହିଁକି ଜଳି ଉଠିଲା? ସାବରମତୀର ମହାମାନବ ଚରଣ ତଳେ କବିତାରେ କବି ଗୋଦାବରୀଶ ମହାପାତ୍ର ଏହା ଉଲ୍ଲେଖ କରିଛନ୍ତି। ଋଗ୍ବେଦରେ ବର୍ଣ୍ଣିତ ଦୃଷଦ୍ବତୀ ନଦୀ, ଯାହାର ତଟ ପ୍ରଦେଶରେ ପ୍ରାଚୀନ ମୁନିଋଷିମାନେ ମାନବ ଜାତିର ମଙ୍ଗଳ ପାଇଁ ଅନେକ ଯାଗଯଜ୍ଞ କରିଥିଲେ। ଏହି ଯଜ୍ଞର ହୋମାନଳରେ ସମଗ୍ର ଆର୍ଯ୍ୟାବର୍ତ୍ତ ମଙ୍ଗଳମୟ ହେଉଥିଲା। କବିତାରେ କବି ସାବରମତୀ ଦୃଶ୍ୟବତୀରେ ନଦୀ ସହିତ ତୁଳନା କରିଛନ୍ତି। ନେକ୍ସଟ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ 10, କମଳ ପ୍ରତି କବିତାରେ ଏଇଟା ହେଉଛି କ୍ୱେଶ୍ଚନ୍ ଆନ୍ସର୍ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା ବୁଦ୍ଧିର ମାଞ୍ଚେଶ୍ୱର ଦ୍ୱାରା କ'ଣ ହୁଏ? ବୁଦ୍ଧିର ମାରପେଞ୍ଚ ଦ୍ୱାରା କ'ଣ ହୁଏ? ମାରପେଞ୍ଚ ଦ୍ୱାରା କ'ଣ ହୁଏ ନା ବୁଦ୍ଧିର ମାରପେଞ୍ଚ ଦ୍ୱାରା ସତ୍ୟକୁ ମିଥ୍ୟା ଓ ମିଥ୍ୟାକୁ ସତ୍ୟ ବୋଲି ପ୍ରତିପାଦିତ କରିହୁଏ। କାହା ଦ୍ୱାରା ନା ବୁଦ୍ଧିର ମାରପେଞ୍ଚ ଦ୍ୱାରା ସତ୍ୟକୁ ମିଥ୍ୟା ଏବଂ ମିଥ୍ୟାକୁ ସତ୍ୟ ବୋଲି ପ୍ରତିପାଦିତ କରିହୁଏ। ନେକ୍ସଟ କ୍ୱେଶ୍ଚେନ୍, ଗାନ୍ଧିଜୀଙ୍କର କେଉଁ ନୀତି ସାରା ପୃଥିବୀକୁ ପ୍ରଭାବିତ କରିଥିଲା? ନା ଗାନ୍ଧିଜୀଙ୍କର ଅହିଂସା ନୀତି ସାରା ପୃଥିବୀକୁ ପ୍ରଭାବିତ କରିଥିଲା। ନେକ୍ସଟ କ୍ୱେଶ୍ଚେନ୍, ପୁରୁଷ ପ୍ରଧାନ ନେତ୍ର କ'ଣ? ପୁରୁଷ ପ୍ରଧାନ ନେତ୍ର କ'ଣ? ପୁରୁଷ ପ୍ରଧାନ ନେତ୍ର ହେଉଛି ଜ୍ଞାନ। ନେକ୍ସଟ କ୍ୱେଶ୍ଚେନ୍, ମାନବର କର୍ମକ୍ଷେତ୍ର କିପରି ହେବା ଉଚିତ? ପ୍ରାବନ୍ଧିକ ରତ୍ନାକର ପ୍ରତି ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ମାନବର କର୍ମକ୍ଷେତ୍ର ଭକ୍ତି ଓ ଜ୍ଞାନର ସହଯୋଗରେ ପରିଚାଳିତ ହୋଇଥାଏ। କ'ଣ? ମାନବର କର୍ମକ୍ଷେତ୍ର ଭକ୍ତି ଓ ଜ୍ଞାନରେ ସହଯୋଗ ପରିଚାଳିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ଏହି ପୃଥିବୀରେ ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି କ'ଣ? ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ପ୍ରାବନ୍ଧିକ ମତରେ ଅସମାନମାନଙ୍କର ପ୍ରତିଦ୍ୱନ୍ଦିତା ପ୍ରକୃତରେ ସବୁ ମଣିଷଙ୍କ ଘର ବୋଲି ପରିଚିତ। ଏହା ପୃଥିବୀର ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି। କ'ଣ କହିଛନ୍ତି ନା ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି ଯେ ଅସମାନମାନଙ୍କ ପ୍ରତିଦ୍ୱନ୍ଦିତା ପ୍ରକୃତର ମଣିଷଙ୍କ ଘର ବୋଲି ପରିଚିତ। ଏହା ହେଉଛି କ'ଣ? ପୃଥିବୀରେ ଗୋଟିଏ ନିନ୍ଦନୀୟ ବ୍ୟାଧି। ନେକ୍ସଟ କ୍ୱେଶ୍ଚେନ୍, ଏକଦା ରାଜାମାନଙ୍କ ସମ୍ପର୍କରେ କେଉଁ ଧାରଣା ସୃଷ୍ଟି କରାଇ ଦିଆଯାଇଥିଲା? ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ପ୍ରବନ୍ଧରେ ଉଲ୍ଲେଖ କରାଯାଇଛି। ଆପଣମାନେ ଦେଖିପାରୁଥିବେ କ୍ୱେଶ୍ଚନ୍ ଗୁଡ଼ାକ ଷ୍ଟେଜ୍ ବାଇ ଷ୍ଟେଜ୍ ଲେଖାଯାଇଛି। ଏମିତି ହିଁ ପରୀକ୍ଷାରେ ବ୍ଲାଙ୍କ ଚେକିଂ ହୁଏ ଏବଂ ଏମିତି ପରୀକ୍ଷାରେ ଲେଖିବା ପାଇଁ ପଡ଼ିବ, ଯାହାଫଳରେ ଷ୍ଟେପ୍ ବାଇ ଷ୍ଟେପ୍ ମାର୍କ ହେବ ଏବଂ ସ୍ପେଲିଂ ଆଦି ଭୁଲ କରିବେ ନାହିଁ। ସ୍ପେଲିଂ ଭୁଲ କଲେ ଅଡ଼ୁଆ, ମାର୍କ କମିଯାଏ। ସ୍ପେଲିଂ, ହ୍ୟାଣ୍ଡରାଇଟିଂ ଭଲ ରଖିବେ, ଆରାମସେ ବସିକି ଲେଖିବେ ଥଣ୍ଡା ମାଇଣ୍ଡର। କ'ଣ ନା ଏକଦା ରାଜାମାନଙ୍କ ସମ୍ପର୍କରେ ଧାରଣା କ'ଣ ସୃଷ୍ଟି କରାଯାଇଥିଲା? ନା ରାଜାମାନଙ୍କ ସମ୍ପର୍କରେ ଲୋକମାନଙ୍କ ମଧ୍ୟରେ ଧାରଣା ସୃଷ୍ଟି କରାଯାଇଥିଲା ଯେ ସ୍ୱୟଂ ପରମେଶ୍ୱରମାନଙ୍କ ବରାଦ ଅନୁସାରେ ପ୍ରଜାମାନଙ୍କ ପ୍ରୟୋଜନ ହେତୁ ପୃଥିବୀରେ ରାଜାମାନେ ରହିଛନ୍ତି। ନା କ'ଣ ନା ସ୍ୱୟଂ ପରମେଶ୍ୱରଙ୍କର ବରାଦ, ବରାଦ ମାନେ କ'ଣ? ଅନୁମତିରେ ପ୍ରଜାମାନଙ୍କ ପ୍ରୟୋଜନ ହେତୁ ରାଜାମାନଙ୍କ ପୃଥିବୀ ଜନ୍ମ ନେଇଛନ୍ତି। ନେକ୍ସଟ କ୍ୱେଶ୍ଚେନ୍ 17 ନମ୍ବର, ଜୀବନ ପରେ ଜୀବନ ଚାଲିଥାଏ କିନ୍ତୁ କ'ଣ ନିରନ୍ତର ଚାଲିଥାଏ? ଜୀବନ ପରେ ଜୀବନ ଚାଲିଥାଏ କିନ୍ତୁ କ'ଣ ନିରନ୍ତର ଚାଲିଥାଏ? ଜୀବନ ପରେ ଜୀବନ ଚାଲିଥାଏ କିନ୍ତୁ ଜୀବନର ପ୍ରବାହଟା ନିରନ୍ତର ଚାଲିଥାଏ। ଜୀବନର ପ୍ରବାହ ମାନେ ଜୀବନଟା ବିତାଇବା, ସେଇଟା କ'ଣ କଣ୍ଟିନ୍ୟୁ ଚାଲିଥାଏ। ନେକ୍ସଟ କ୍ୱେଶ୍ଚେନ୍, ମହାତ୍ମା ହେନେରୀ ଅଗ୍ରେ, ମହାତ୍ମା ହେନେରୀ ଅଗ୍ରେ କାହାର ଜନକ ଥିଲେ? ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟମିର ଜନକ ଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏଟା, most important question. Next question, ଗାଡ଼ି ଡ୍ରାଇଭିଂ ସମୟରେ କିଏ ହେଭି ଡ୍ରିଙ୍କସ୍ କରିଥିଲେ? ଗାଡ଼ି ଡ୍ରାଇଭିଂ ସମୟରେ କିଏ ହେଭି ଡ୍ରିଙ୍କସ୍ କରିଥିଲେ? ଗାଡ଼ି ଡ୍ରାଇଭିଂ ସମୟରେ ମିସ୍ ଲୁନା, ମିସ୍ ଲୁନା ହେଭି ଡ୍ରିଙ୍କସ୍ କରିଥିଲେ। ମିସ୍ ଲୁନା, ମିସ୍ ଲୁନା କିଏ ନା ତାଙ୍କ ସାଙ୍ଗ ଥିଲେ। ନେକ୍ସଟ କ୍ୱେଶ୍ଚେନ୍, ମିଷ୍ଟର ଚୌଧୁରୀ ଅସ୍ୱସ୍ତିକର ମୁହଁଟା କାହିଁକି କୁହୁଳି ଉଠିଲା? ମିଷ୍ଟର ଚୌଧୁରୀଙ୍କର ଅସ୍ୱସ୍ତିକର ମୁହଁଟା କାହିଁକି କୁହୁଳି ଉଠିଲା? ବାଉଁଶରାଣୀ ଗଳ୍ପରେ ଗାଳ୍ପିକା ବୀଣାପାଣି ମହାନ୍ତି ଉଲ୍ଲେଖ କରିଛନ୍ତି, ମିସେସ୍ ଚୌଧୁରୀ ଲୁନା କଥାରେ କଥାରେ ଯିବାକୁ ରାଜି ହୋଇଯିବାରୁ ମି ଚୌଧୁରୀଙ୍କର ଅସ୍ୱସ୍ତିକର ମୁହଁଟା କୁହୁଳି ଉଠିଲା। ଯେ ମିସେସ୍ ଚୌଧୁରୀ ଲୁନା କଥାରେ ଯିବାକୁ ରାଜି ହେବାରୁ ମିସ୍ ଚୌଧୁରୀଙ୍କର ମୁହଁଟା କୁହୁଳି ଉଠିଲା। ନେକ୍ସଟ କ୍ୱେଶ୍ଚେନ୍, ଦୁର୍ଯ୍ୟୋଧନ ବାବୁ କେବେ ଓ କେତେ ଦିନ ଭିତରେ କଳାକାଠ ପଡ଼ିଗଲେ? ପକ୍ଷାଘାତ ଗଳ୍ପରେ ଗାଳ୍ପିକ ବାମାଚରଣ ମିତ୍ର, କିଏ? ବାମାଚରଣ ମିତ୍ର ଏହା ଉଲ୍ଲେଖ କରିଛନ୍ତି। ଦୁର୍ଯ୍ୟୋଧନ ବାବୁ 55 ବର୍ଷ ବୟସରେ ପେନସନ୍ ନେବା ପରେ 2 ଦିନ ଭିତରେ କଳାକାଠ ପଡ଼ିଗଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ସନ୍ କ୍ୱେଶ୍ଚେନ୍। 55 ବର୍ଷରେ ଅବସର ନେଲେ ଏବଂ ଅବସରରେ 2 ଦିନ ଭିତରେ ସେ କଳାକାଠ ପଡ଼ିଗଲେ। ନେକ୍ସଟ କ୍ୱେଶ୍ଚେନ୍, କବି ଗଙ୍ଗାଧରଙ୍କର ପିତା ଓ ମାତାଙ୍କ ନାମ କ'ଣ? କବି ଗଙ୍ଗାଧର ପିତାମାତାଙ୍କ ନାମ କ'ଣ? ମେଡ଼ିକାଲ କଲେଜର ମେହେର ଜୟନ୍ତୀ ଗଳ୍ପରେ ଗାଳ୍ପିକ ପୁତୁରାନନ୍ଦ ଏହା ଉଲ୍ଲେଖ କରିଛନ୍ତି। କବି ଗଙ୍ଗାଧର ମେହେରଙ୍କର ପିତାଙ୍କ ନାମ ହେଉଛି ଚୈତନ୍ୟ ମେହେର ଓ ମାତାଙ୍କ ନାମ ହେଉଛି ସେବତୀ ଦେବୀ। ନେକ୍ସଟ କ୍ୱେଶ୍ଚେନ୍, କବିଙ୍କର ଭାରତ ଭାବନା କ'ଣ ସମ୍ପର୍କରେ କ'ଣ କୁହାଯାଇଛି? କବିଙ୍କର ଭାରତ ଭାବନା ସମ୍ପର୍କରେ କ'ଣ କୁହାଯାଇଛି? ମେଡ଼ିକାଲ କଲେଜ ମେହେର ଜୟନ୍ତୀ ଗଳ୍ପରେ ଗାଳ୍ପିକ ପୁତୁରାନନ୍ଦ ଏହା ଉଲ୍ଲେଖ କରିଛନ୍ତି। ଭାରତ ଭାବନା କିନ୍ତୁ ବଡ଼ ଚମତ୍କାର କବିତା। ଏଥିରେ ସେ ଯାହା ଉଲ୍ଲେଖ କରିଛନ୍ତି ତାହା ସେ ସମୟରେ ବ୍ରିଟିଶ ଶାସକମାନଙ୍କୁ ଠିକ୍ କୁଇନାଇନ୍ ପରି ଲାଗିଥିଲା। ଆଉ କ'ଣ, ଏଥିପାଇଁ ସେମାନେ ମଧ୍ୟ କବିଙ୍କୁ ପକଡ଼ିଥିଲେ, କିନ୍ତୁ ଭାଇମାନ ପିକାକର ଦ୍ୱିବିଧ କ୍ରିୟା ଥିବା ପରି ତହିଁରେ ଦ୍ୱିବିଧ ଅର୍ଥ ଥିବାରୁ କବି ଅଳ୍ପକେ ରକ୍ଷା ପାଇଗଲେ। ସେ ଯେଉଁ କବିତା ଲେଖିଥିଲେ ସେଥିରେ କ'ଣ ଥିଲା ନା ଡବଲ ମିନିଂ ଥିଲା, ସେଥିପାଇଁ ସେ ରକ୍ଷା ପାଇଗଲେ। ନେକ୍ସଟ କ୍ୱେଶ୍ଚନ୍, ଏକ ବିବାହିତ ସ୍ତ୍ରୀ କେଉଁ କଥା ଆଶା କରିନଥାଏ? ଏକ ବିବାହିତ ସ୍ତ୍ରୀ କେଉଁ କଥା ଆଶା କରିନଥାଏ? ନା ବାଉଁଶରାଣୀ ଗଳ୍ପରେ ଗାଳ୍ପିକା ବୀଣାପାଣି ମହାନ୍ତି ଏହା ଉଲ୍ଲେଖ କରିଛନ୍ତି। ମିସେସ୍ ଚୌଧୁରୀଙ୍କ ମନରେ ତାଙ୍କ ସ୍ୱାମୀଙ୍କର ଚଳଣିକୁ ଦେଖି ଭାବାନ୍ତର ସୃଷ୍ଟି ହୋଇଥିଲା। ସେ ଜାଣିଥିଲେ କୌଣସି ବିବାହିତା ସ୍ତ୍ରୀ ସ୍ୱାମୀକୁ ଦାସାନୁଦାସ କରି ରଖିବାକୁ ଚାହିଁନଥାଏ, କିନ୍ତୁ ତାଙ୍କ ସ୍ୱାମୀ ତାଙ୍କୁ ଖେଳନା କଣ୍ଢେଇ ପରି ଖେଳାଇବାକୁ ଆଶା କରିନଥାଏ। କିନ୍ତୁ କ'ଣ ତାଙ୍କ ସ୍ୱାମୀ ତାଙ୍କୁ ଖେଳନା କଣ୍ଢେଇ କରି ଖେଳିବାକୁ ସେ ଆଶା କରିନଥାଏ। ନେକ୍ସଟ କ୍ୱେଶ୍ଚନ୍, ଏବେ ଆସୁଛି ଗ୍ରାମାର ପାର୍ଟ। ଅଳଙ୍କାର ନିର୍ଦ୍ଦେଶ କର। ଅଳଙ୍କାର ଦେଖିବା କ'ଣ ଦେଇଛି ନା, ଦେଖରେ ନଳିନୀ ନଳିନୀରେ ପୂରିତ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମନ୍ତି ଏ ଶୋଭିତ। ଏଇଟା କ'ଣ ନା ଏଟା ହେଉଛି ଯମକ ଅଳଙ୍କାର। ଏଇଟା ହେଉଛି ଯମକ ଅଳଙ୍କାର। କାହିଁକି ଯମକ ଅଳଙ୍କାର ହେଲା ନା ଏଥିରେ ଗୋଟିଏ ବାକ୍ୟ ବା ସରି ଗୋଟିଏ ୱାର୍ଡ଼ ବାରମ୍ବାର ଉଚ୍ଚାରିତ ହୋଇଛି, ଯାହାକି ଆମକୁ ଜମଜମ କରି ଦେଖାଯାଉଛି। ଯେମିତି ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମନ୍ତି ଭ୍ରମର। ଏଇଟା କ'ଣ? ଏଇଟା ହେଉଛି ବାରମ୍ବାର ଆମକୁ ଦେଖାଯାଉଛି, ଆମକୁ ଦେଖାଯାଉଛି। ଏଇଟା କେଉଁ ଅଳଙ୍କାର? ହେଉଛି ଯମକ ଅଳଙ୍କାର। ନେକ୍ସଟ କ୍ୱେଶ୍ଚେନ୍, ଶ୍ଲେଷ ଅଳଙ୍କାର କହିଲେ କ'ଣ ବୁଝ? ଶ୍ଲେଷ ଅଳଙ୍କାର କହିଲେ କ'ଣ ବୁଝ? ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ପଦ ଏକାଧିକ ଅର୍ଥରେ ପ୍ରୟୋଗ ହେଲେ ତାହାକୁ ଆମେ ଶ୍ଲେଷ ଅଳଙ୍କାର କହିବା। କ'ଣ ନା ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକାର ଅର୍ଥ ପ୍ରୟୋଗ ହେଲେ ତାକୁ ଆମେ କ'ଣ କହିବା ନା ଶ୍ଲେଷ ଅଳଙ୍କାର। ଗୋଟିଏ ପଦ କିନ୍ତୁ ଏକାଧିକାର ଅର୍ଥ ତାର ଥିବ। ନେକ୍ସଟ କ୍ୱେଶ୍ଚେନ୍, ସାଧାରଣ ଧର୍ମ କ'ଣ? ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ, ତାହାକୁ ସାଧାରଣ ଧର୍ମ କୁହାଯାଏ। ଉପମେୟ ଓ ଉପମାନ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ, ତାକୁ ଆମେ କ'ଣ କହିବା? ସାଧାରଣ ଧର୍ମ। ନେକ୍ସଟ କ୍ୱେଶ୍ଚେନ୍, ରୂପକ ଅଳଙ୍କାର କିପରି ହୁଏ? ରୂପକ ଅଳଙ୍କାର କିପରି ହୁଏ? ଯେଉଁଠାରେ ଉପମାନ ଓ ଉପମେୟ ଅଭେଦ କଥିତ ହୁଏ, ସେଠାରେ ରୂପକ ଅଳଙ୍କାର ହୁଏ। ଯେଉଁଠାରେ ଉପମାନ ଓ ଉପମେୟ ଅଭେଦ କଥିତ ହୁଏ, ସେଠାରେ ରୂପକ ଅଳଙ୍କାର ହୁଏ। ନେକ୍ସଟ କ୍ୱେଶ୍ଚେନ୍, ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ, ପରପଦର ଆଦ୍ୟ ବର୍ଣ୍ଣ, ମାନେ ଆରମ୍ଭ ବା ପ୍ରଥମ ବର୍ଣ୍ଣ ମିଳନକୁ କ'ଣ କୁହାଯିବ? ସନ୍ଧି କୁହାଯିବ। ନେକ୍ସଟ କ୍ୱେଶ୍ଚେନ୍, ନ୍ୟାୟାଧୀଶ ସନ୍ଧି ବିଚ୍ଛେଦ କରିବା। ନ୍ୟାୟାଧୀଶ, ନ୍ୟାୟଯୁକ୍ତ ଅଧୀଶ। ସନ୍ଧି ବିଚ୍ଛେଦ ଗୋଟେ କଥା ମନେ ରଖିଥିବ, ପ୍ରଥମ ୱାର୍ଡ଼ରେ ମାନେ ଥିବ। କ'ଣ ଥିବ ନା ମାନେ ଥିବ, ସେ ମାନେକୁ ଆମେ ବୁଝିପାରୁଥିବା। ଅଧୀଶ ମାନେ କ'ଣ? ପ୍ରଥମ ଏବଂ ଦ୍ୱିତୀୟଟା ଏଥିରେ ମାନେ ଥିବ, ୟାର ବି ମାନେ ଥିବ। ନ୍ୟାୟ ମାନେ ନ୍ୟାୟ, ଅଧୀଶ ମାନେ କ'ଣ? ଯେମିତି ରାଜା ମାନେ, ଅଧୀଶ ମାନେ କ'ଣ? ନ୍ୟାୟ ଦେବା, ପ୍ରଦାନ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ? ସରଯୁକ୍ତ ଚନ୍ଦ୍ର କ'ଣ ହେବ? ଶରଶ୍ଚନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍, ଝ ର ଜାତ ବିସର୍ଗର ଦୁଇଟି ସନ୍ଧି ଦର୍ଶାଅ। ର ଜାତ ବିସର୍ଗର ଦୁଇଟି ସନ୍ଧି ଦର୍ଶାଅ। ଅନ୍ତଃ ଯୁକ୍ତ ବାସ ଇଜୁଗାଲ ଟୁ ଅନ୍ତଃବାସ। ପ୍ରାତଃ ଯୁକ୍ତ ଭଜନ ଇଜୁଗାଲ ଟୁ ପ୍ରାତଃ ଭଜନ। ନେକ୍ସଟ କ୍ୱେଶ୍ଚନ୍, ଦୁଇଟି ସ୍ୱର ସନ୍ଧିର ଉଦାହରଣ ଦିଅ। ନରଯୁକ୍ତ ଇନ୍ଦ୍ର ନରେନ୍ଦ୍ର, ପୁରୁଷ ଯୁକ୍ତ ଉତ୍ତମ ପୁରୁଷୋତ୍ତମ। ଏହା ଥିଲା ଆପଣଙ୍କର most important board exam selection question, ଯାହା ମୁଁ ଡିସ୍କସ୍ କରିସାରିଛି। ତେଣୁ ଏପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।